ମହାପ୍ରଭୁଙ୍କ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱେଶ୍ୱର ଲିଙ୍ଗରାଜଙ୍କର ଜୟ। ହର ହର ମହାଦେବ କି।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ଦିଗମ୍ବରାୟ ତସ୍ମନ୍ତୁ କାରାୟ ମହଶିବାୟ।
ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରୁକୁଣା ରଥ ହେଉଛି ଅଣଲେଉଟା। ଏ ରଥ ଥରେ ଟଣା ହୋଇଗଲା ପରେ ଆଉ ଲେଉଟି ଫେରେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ କହିବି, ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ମହାପ୍ରଭୁ ଲିଙ୍ଗରାଜ ଆଉ କିଛି ସମୟ ପରେ ବିରାଜମାନ କରି ରଥରେ ଟଣା ହେବେ। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବରେ ସେବାୟତମାନେ ରଥ ଉପରେ ଅଛନ୍ତି ଏବଂ ଭକ୍ତ ମାନେ ମଧ୍ୟ ସମାଗମ ହୋଇଛନ୍ତି, ଜନସମୁଦ୍ର ପରିଣତ ହେଇଛି। ବର୍ତ୍ତମାନ ଖରା ଥିଲେ ମଧ୍ୟ ଭକ୍ତମାନେ ଭ୍ରୂକ୍ଷେପ ନ କରିଅଛନ୍ତି ଏବଂ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଶାନ୍ତି ଶୃଙ୍ଖଳା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କିଭଳି ଭାବରେ ରହିଛି। ବର୍ତ୍ତମାନ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, କ'ଣ କହିବେ ଆଜିର ଏଇ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ସକାଶେ ବର୍ତ୍ତମାନ ଆଜି ଆସିଛୁ। ଚୈତ୍ର ମାସର ଅଶୋକାଷ୍ଟମୀ ତିଥିରେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହୁଏ, ତେଣୁ ସେଇଥିପାଇଁ ଆମେ ଦେଖିବାକୁ ଆସିଛୁ।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ ଥର ଆସିଛନ୍ତି?
ମୁଁ ଆଜ୍ଞା 5 ବର୍ଷ ଆସେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ଦିଗମ୍ବରାୟ ତସ୍ମନ୍ତୁ କାରାୟ ମହଶିବାୟ। ଆଜି ଦେଖୁଛନ୍ତି ମଣିମାଙ୍କର ଆଜି ଯେମିତି ଜଗନ୍ନାଥ ମହାପ୍ରଭୁ ସାନ ଭାଇ, ଲିଙ୍ଗରାଜ ମହାପ୍ରଭୁ ବଡ଼ ଭାଇ, ତାଙ୍କର ରଥ ଆସୁଛି। ରଥେତମ ବାମନ ଦୃଷ୍ଟ୍ୱା ଚାପଚେ ମଧୁସୂଦନମ। ପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞା ରଥ ଚାଲିଛି। ହର ହର ମହାଦେବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତ ନମାମି। ପ୍ରତି ବର୍ଷ ଆଜ୍ଞା ଆସୁ। ଆଜି ଖରା ହେଉଥିଲା, ତଥାପି ମହାପ୍ରଭୁଙ୍କର ସେବା ସରି ଆଜ୍ଞା ଆମେ ଯେମିତି ଲିଙ୍ଗରାଜ ମହାପ୍ରଭୁ ରଥ ଦେଖିବା। ଜଗନ୍ନାଥ ମହାପ୍ରଭୁ ପ୍ରତିବର୍ଷ ଦେଖୁଛୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରତିବର୍ଷ ରଥ ଦେଖିବା। ଏଇଟା ଆଜ୍ଞା ଗୋଟେ ଭିନ୍ନ ଭିନ୍ନ ଅଙ୍ଗ ହିସାବରେ ଆଜ୍ଞା ପ୍ରଭୁ ଲିଙ୍ଗରାଜ ଆଜ୍ଞା ସେ ତାଙ୍କ କୃପା ନହେଲେ ଆଜ୍ଞା ପ୍ରଭୁ ଲିଙ୍ଗରାଜ ଦର୍ଶନ ହେଇପାରିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ।
ଭାବରେ ଯାହା ଶୁଣୁଥିଲେ, ଖରା ହଉ ଯାହା ହଉ ବର୍ଷରେ ଥରେ ରୁକୁଣା ରଥ, ତେଣୁ ଭକ୍ତମାନେ ଆସନ୍ତି ସିଧା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କି ଏ ସୁଯୋଗ ସେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟମାନେ ଯେଉଁ ଆସିଛନ୍ତି ପଚାରିବା, ସେ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ବୋଧହୁଏ କିଛି ବିଳମ୍ବ ହୋଇଛି ଭକ୍ତମାନେ। ମାଉସୀ, କ'ଣ କହିବେ, ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବାବା, ମୋର ତ ବହୁତ ଦିନରୁ ଅନୁଭୂତି, ତା କହିଲା ବେଳକୁ ମୋତେ କାନ୍ଦ ମାଡ଼ୁଛି। ମୁଁ ଛୁଆ ହେଇଥିନି, ମାନେ 12-14 ବର୍ଷର ହେଇଥିନି, ମା ସାଙ୍ଗରେ ଥରେ ରୁକୁଣା ରଥ ଦେଖିବି ବୋଲି ଆସିଥିନି, କିନ୍ତୁ ଫେରିଗନି। ବର୍ଷା ହେଲା, ଆଉ ଆସି ଖଣ୍ଡେ ବାଟ ଆସିଲା ପରେ ବର୍ଷା ହେଲା, ମା ପଳେଇ ଆସିଲା, ମୁଁ ଆସିପାରିଲିନି। କିନ୍ତୁ 60 ବର୍ଷ ପରେ ପ୍ରଭୁଙ୍କର ଡୋରି ନାଗିଲା। ଝିଅ କହିଲା, ମା, ତୋର ଯେଟା ଆଶା ପୂରଣ ଥିଲା ମୁଁ ସେଇଟା କରିଦେବି। ଆଜି ଝିଅ ଘିନିକି ଆଇଲା ମୋତେ। ପ୍ରଭୁଙ୍କର ବହୁତ ଆତ୍ମା।
ଦେଖିଲେ, ଜଣେ ମାଉସୀ ମଧ୍ୟ ପ୍ରଭୁଙ୍କର କୃପା ବର୍ଣ୍ଣନା କରୁଥିଲେ, ତାଙ୍କର ଆଶୀର୍ବାଦ ନେଇ କିଭଳି ଭାବରେ ସେ ଆଜି ଏଠି ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ରହିଛନ୍ତି ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ମହିଳା ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ବର୍ତ୍ତମାନ ଯଦି ନିଶ୍ଚିତ ଭାବରେ ମାଉସୀ କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ? ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ମାଗିଲେ, କ'ଣ ମନସ୍କାମନା ଥିଲା ନା ଏମିତି ଠାକୁରଙ୍କୁ ଡାକିଲେ?
ହଁ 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 ଭଗବାନ ଡାକିଲୁ, ଭଗବାନଙ୍କୁ ଆଶୀର୍ବାଦ କଲୁ।
ଆଗରୁ ଆସିଥିଲେ ନା ଏଥର ପ୍ରଥମ?
ଆଉ ଏଇ ବର୍ଷ ନୁହେଁ,
କୋଉଠୁ ଆସିଛନ୍ତି?
ଏ ବ୍ରହ୍ମଗିରି।
ଅନେକ ମହିଳାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସିଧାସଳଖ ଭାବରେ ପଚାରିବା ଯେ ତାଙ୍କର ଆଜିର ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଯେ ଆଜ୍ଞା କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଗରୁ କେବେ ଆସିଛନ୍ତି ନା ଏବାର ପ୍ରଥମ ଥର ଆସିଛନ୍ତି?
ନାଇଁ, ମୁଁ ଆଗରୁ ଥରେ ଆସିଥିଲି।
କ'ଣ କିଛି ମନସ୍କାମନା ରହିଛି ନା ଏମିତି?
ନାଇଁ, ଏମିତି ଦେଖିବାକୁ ଆସିଛି ଆଉ।
ଭଗବାନ ଲିଙ୍ଗରାଜଙ୍କର ହିଷ୍ଟୋରିକ ରୁକୁଣା ରଥଯାତ୍ରା ଆଜି କରାଯାଉଛି। ତା ପାଇଁ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମେ ତା ପାଇଁ ଯେଉଁ ମରିଚ କୁଣ୍ଡରେ ଆମର ହୋଲି ବାତ ପାଇଁ ବି ଆରେଞ୍ଜମେଣ୍ଟ କରିଥିଲୁ। ଅଶୋକ ଅଷ୍ଟମୀ କାର ଫେଷ୍ଟିଭାଲ ପାଇଁ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଆମର ରଥ ଚାରିଆଡ଼େ ଆମର ଦୁଇ ଲେୟର ଅଫ୍ ଆମର ସିକ୍ୟୁରିଟି ରହିଛି। ତାପରେ ଯଦି ଆମେ ଦେଖିବୁ, ରିଟର୍ନ କାର ଫେଷ୍ଟିଭାଲ ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ମାଉସୀ ମା ଟେମ୍ପଲରେ ବି ଆମର ଆରେଞ୍ଜମେଣ୍ଟ ହେଇଛି। ତାପରେ ଟ୍ରାଫିକ ପୁଲିସ ତରଫରୁ ବି ଡିଟେଲ ଆରେଞ୍ଜମେଣ୍ଟ ହେଇଛି, ତାକି ରାସ୍ତାରେ ପୁରା ଟ୍ରାଫିକ କ୍ଲିୟର ରହିବ, ରଥକୁ ଅବଷ୍ଟ୍ରକ୍ସନ କୋଉଠି ବି ହେବ ନାହିଁ। ଯଦି ଆମେ ଦେଖିବୁ ଟୋଟାଲ ଡିପ୍ଲୟମେଣ୍ଟ, ତ ଆମର ଦୁଇଟା ଡିସିପି ରାଙ୍କ ଅଫିସର, ତିନି ଆଡିସନାଲ ଡିସିପି ରାଙ୍କ ଅଫିସର, ପାଞ୍ଚ ଏସିପି ରାଙ୍କ ଅଫିସର, 12 inspector, 55 sub inspector and ASI and 16 platoon force ଆମେ ପୁରା ଡିପ୍ଲୟ କରିଛୁ।
ଆଜ୍ଞା, ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି। ଆଉ ଆମେ ତ କେଉଁ ବର୍ଷ ଆସିନଥିଲୁ, ଏଇ ବର୍ଷ ଆଜ୍ଞାଙ୍କର ଇଚ୍ଛା ଅଛି, ଆମେ ଆସିକି ପହଞ୍ଚିଲୁ ଟିକେ ଆଉ ଆଜ୍ଞା।
ଭକ୍ତମାନେ ରହିଛନ୍ତି ଯେଉଁମାନେ ଆଗରୁ ଆସିନଥିଲେ କିନ୍ତୁ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଇଛି ବୋଲି ସେମାନେ କହୁଛନ୍ତି। ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବେ ଆଉ କିଛି ସମୟ ପରେ ରଥ ଆରମ୍ଭ ହେବ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ରଥ ଟଣା ହେବ। ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।